ଇଣ୍ଟରନେଟ୍ର ପ୍ରଭାବରେ ମଣିଷର ଜୀବନ ଯେତିକି ସହଜ ଏବଂ ସରଳ ହୋଇପାରିଛି, ସେତିକି ଜଟିଳ ହେଇଛି ମଣିଷର ଲାଇଫଷ୍ଟାଇଲ୍ ଏବଂ ମେଣ୍ଟାଲିଟି। ଇଣ୍ଟରନେଟ୍କୁ ଦୁରୁପଯୋଗ କରି ସେ ନିଜର ଶତ୍ରୁ ପାଲଟି ଯାଉଛି। ନିଜ ଭିତରେ ଥିବା କ୍ଷଣିକ ଉତ୍ତେଜନା ମଣିଷକୁ ବିପଦ ଆଡ଼କୁ ଠେଲି ଦେଉଛି। ପ୍ରେମ ଭଳି ଏକ ପବିତ୍ର ସମ୍ପର୍କକୁ ଆଜିକାଲିର ଯୁବପିଢ଼ି ଠିକ୍ ଭାବରେ ନ ବୁଝିପାରି ଏମିତି ଏକ ସିଚୁଏସନ୍ କ୍ରିଏଟ୍ କରୁଛନ୍ତି, ଯାହା ପରବର୍ତ୍ତୀ ସମୟରେ ସେମାନଙ୍କ ପାଇଁ କାଳ ସାଜୁଛି। ନୂଆ ନୂଆ ରଙ୍ଗୀନ ସ୍ୱପ୍ନ ଦେଖୁଥିବା ଆଜିକାଲିର ୟଙ୍ଗ ମାସ୍ ବେଳେବେଳେ ବହୁତ ଇମୋସନାଲ ହେଇଯାଉଛନ୍ତି। ନିଜର ଇମୋସନକୁ କଣ୍ଟ୍ରୋଲ କରିବା ସେମାନଙ୍କ ପକ୍ଷେ ସମ୍ଭବ ହେଉନାହିଁ, ଯାହାଫଳରେ ରଙ୍ଗ ଟ୍ରାକ୍ରେ ଯାଇ ସେମାନେ ଏମିତି ଏକ ସମସ୍ୟାକୁ ସାମ୍ନା କରୁଛନ୍ତି, ଯାହାର ସମାଧାନର ବାଟ ବାହାର କରିବା ମଧ୍ୟ ବହୁତ ମୁସ୍କିଲ। ସମୟ ଚକ୍ରରେ ଲଭ୍ ସେକ୍ସ ଧୋକାର ଶିକାର ହୋଇ ସେମାନେ ଫ୍ରଷ୍ଟ୍ରେଟେଡ୍ ହେଇଯାଉଛନ୍ତି। ତେବେ ଚାଲନ୍ତୁ ଦେଖିବା ଏମିତି ଏକ ଘଟଣା।
ସମ୍ପର୍କର ମାୟାଜାଲ।
ଏତେ ବଡ଼ ପୃଥିବୀରେ ତମକୁ ଆଉ କୋଉଠି ଜାଗା ମିଳିଲାନି? ମୋରି ସାଇକେଲ ଆଗରେ ଆସି ମାଡ଼ ହେଇଗଲ। ଆଁ, ତମେ କ'ଣ ଜାଣିନ ଆଜି ଆମର ସାଇକେଲ ରେସିଂ ହଉଛି ବୋଲି? ତାପରେ ଏବେ କହିବ ମତେ ଆସିକି ଧକ୍କା କରିଦେଲେ। ସଫା ସଫା କହିଦଉଛି, ମୋର ଏଥିରେ କିଛି ଭୁଲ ନାହିଁ, ମୁଁ ଟୋଟାଲି ସରି କହିବିନି।
ସରିଲା ସରିଲା ନା ଆଉ କିଛି ବାକି ରହିଲା? ଆଚ୍ଛା, ତମର ଏଟା ପାର୍ଟି ନା ଅଲ୍ ଇଣ୍ଡିଆ ରେଡ଼ିଓ? ବକ୍ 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 ବକ୍।
କ'ଣ ବକ ବକ ହେଲି? ତମ ପାଇଁ ମୁଁ ସାଇକେଲ ରେସିଂରେ ହାରିଗଲି, ତମ ପାଇଁ ମୋ ସାଇକେଲଟା ବି ଭାଙ୍ଗିଗଲା, ଆଉ ତମ ପାଇଁ ମୋ ଡ୍ରେସଟା ବି ମଇଳା ହେଇଗଲା। ମୁଁ ବକ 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 ହେବିନି ଆଉ କ'ଣ ତମେ ହବ?
ନାଇଁ, ମୁଁ କାହିଁ କ'ଣ ହେବି? ଯାହା ହବ ସବୁ ତମେ ହବ, କାହିଁକି ନା ଏଇଟା ତମ ଗାଁ ନା।
ଓହୋ, ତମେ ତାହେଲେ ଆମ ଗାଁ ପିଲା ନୁହଁ, ସେଇଥିପାଇଁ ମୋ ସାଇକେଲ ସାମ୍ନାକୁ ପଳେଇ ଆସିଲି।
ନହେଲେ ପ୍ରିୟା, ତୁ କାହିଁକି ଯୁକ୍ତି କରୁଛୁ କହିଲୁ? ଭୁଲ ତୋର, ସରି କହ ଆଉ ଚାଲ ଏଠୁ।
ନା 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 ନା, ସିଏ ତ ରାଣୀ ଲକ୍ଷ୍ମୀବାଇ, ସିଏ କାହିଁ ସରି କହିବେ? ବରଂ ମୁଁ ସରି କହିଦେଉଛି।
ଖାଲି ମତେ ସରି ନୁହେଁ, ମୋ ସାଇକେଲ ଆଉ ମୋ ଡ୍ରେସକୁ ବି ସରି କହିବ। କିଛି ନ କହିଲନି ନା କ'ଣ?
Sorry madam, sorry cycle ଭାଇ, ସରି ଡ୍ରେସ୍ ଭଉଣୀ।
ହଁ, it's okay.
କରି କର ଥାଉ ତୁଇ, ତୋ ଛଡ଼ା ଆଉ କେହି ନାହିଁ। ଓଏ, ମୋ ସାଇକେଲ ହାବା କାହିଁ ଖୋଲିଲ? ଓଏ ମିଷ୍ଟର।
ବାଜିଲା, ରେଡ଼ିଓ ବାଜିଲା, ଆଉ ବନ୍ଦ ହବନି।
ଏବେ ଖାଲି ରେଡିଓ ନୁହେଁ, ଏବେ ଡିଜେ ବାଜିବ। କୁହ, କ'ଣ ପାଇଁ ମୋ ସାଇକେଲ ହାବା ଖୋଲିଲ?
ଆଚ୍ଛା, ମୁଁ ତମ ସାଇକେଲ ହାବା ଖୋଲିଛି, କ'ଣଟା ପ୍ରମାଣ ଅଛି?
ସେ ଠିକ୍ କହୁଛନ୍ତି। ସିଏ ହାୱା ବାହାର କରିଛନ୍ତି ବୋଲି କ'ଣ ପ୍ରମାଣ ଅଛି?
ଓହୋ, ତୁ ଚୁପ୍ କର। ଇଏ ହିଁ ସବୁ ନାଟର ଗୋବର୍ଦ୍ଧନ। କାଲିର ରାଗ ସେ ଆମ ଉପରେ ସୁଝଉଛନ୍ତି।
ହଁ, ସୁଝୁଛି। କ'ଣ ହେଇଗଲା ସେଠୁ? କାଲି ଅଣ୍ଟା ଏମିତି ମାଡ଼ ହେଇଛି ଯେ ବସି ଉଠି ପାରୁନି। ଆଜି ହାୱା ଗଲା, କାଲି ଟାୟାର ଯିବ, ତାପରେ ହ୍ୟାଣ୍ଡେଲ, ତାପରେ ଫ୍ରେମ୍ ନେଇକି ପଳେଇବି।
ପ୍ରିୟା, ଇଏ ବହୁତ ବଡ଼ ଗୁଣ୍ଡା, ତା ସାଙ୍ଗରେ ପଙ୍ଗା ନେଇନି। ଚାଲେ ଖସିବା।
ଓକେ ଓକେ, ଯାହା ହେଲା ହେଲା, କେସ୍ ଏବେ ଡିସମିସ୍। ତମେ ତମ ବାଟରେ ଯାଅ, ଆମେ ଆମ ବାଟରେ ଯାଉଛୁ।
ଓଏ, ସରି କହିବନି?
ସରି।
ପ୍ରିୟା ମ୍ୟାଡ଼ାମ୍, ପୁଣି କେବେ ସାଇକେଲ ରେସିଂ ହବ?
ମାନେ?
ତମଠୁ, ମାନେ ତମ ସାଇକେଲଠୁ ପୁଣି ଥରେ ଧକ୍କା ଖାଇବାକୁ ଇଚ୍ଛା ହେଉଛି।
ଏମିତି କିଛି ଦିନର ଇଣ୍ଟରାକ୍ସନ୍ ଭିତରେ ସୁଜିତର ପ୍ରିୟା ପ୍ରତି ୱିକନେସ୍ ଆସିଯାଇଥିଲା। ପ୍ରିୟାକୁ ମନେ ମନେ ଭଲପାଇ ଯାଇଥିଲା ସୁଜିତ। ଡିଫରେଣ୍ଟ ଡ୍ରିମ୍ ୱାର୍ଲଡରେ ଘୁରି ବୁଲୁଛନ୍ତି ଦୁଇ ପ୍ରେମ ପକ୍ଷୀ। ଜମ୍ପକଟ୍ରେ ଚାଲିଛି କ୍ୟାରେକ୍ଟର ମୁଭମେଣ୍ଟସ୍, ବଦଳୁଛି ଟାଇମ୍, ଏନଭାୟରମେଣ୍ଟ ଏବଂ ଲୋକେସନ୍। ସବୁକିଛି ଯେମିତି ଚାଲିଛି ସେମାନଙ୍କର ମନ ମୁତାବକ।
ସମ୍ପର୍କର ମାୟାଜାଲ।
ହଁ, ଏଇଟା ହେଉଛି ମୋ ରୁମ୍। ଆରେ ବସ ବସ। କ'ଣ ଅଲ୍ ଇଣ୍ଡିଆ ରେଡ଼ିଓ, ପାଟିରୁ ଜମା ବଚନ ବାହାରୁନି? ଆଁ, ହଉ, ଯଦି ଚୁପ୍ ହେଇକି ବସିଛ ସେମିତି ବସିଥାଅ, ମୁଁ ଏଇ ଗଲି ଏଇ ଆସିଲି। ଓକେ। ठंडे ठंडे ओए, ठंडे ठंडे मजे के साथ कुछ मजा हो जाए। ଚେସ୍।
ସୁଜିତ, ମୋତେ ବହୁତ ଡର ଲାଗୁଛି। ହଠାତ୍ ମୁଁ ଏମିତି ତମ ଘରକୁ ଆସିବାଟା।
ଆଚ୍ଛା, ତମେ ତାହେଲେ କହୁଛ ଡାଇରେକ୍ଟ ବୋହୂ ହେଇକି ଆସିଥାନ୍ତ ନାଇଁ? ଆରେ ଆଜି ଆମ ଘରେ କେହି ନାହାନ୍ତି, ସେଇଥିପାଇଁ ତମକୁ ନେଇକି ଆସିଛି। ଆଉ ଆଜି ରିହର୍ସାଲ୍ କରିଦେଲେ ପରେ ତମକୁ ନର୍ଭସ୍ ହେବାକୁ ପଡ଼ିବନି।
ତମ ଗାଁ ଲୋକ ଯଦି ମୋ ବାପାଙ୍କୁ କହିଦେବେ?
ଆରେ ନାଇଁ, ଆମ ଗାଁ ଲୋକ କମ୍ପ୍ଲେନ୍ କରିବେନି, ସିଧା ପ୍ରସ୍ତାବ ନେଇକି ଯିବେ। ବାକି ରହିଲା ତମ ବାପାଙ୍କ କଥା, ସେ ଯଦି ହଁ କରିଦେଲେ ତାପରେ ଯଥା ରାବଣସ୍ୟ ମନ୍ଦୋଦରୀ, ତାପରେ ହନିମୁନ୍। ନେ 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 ନେ।
ଏବେ ଏସବୁ ଭଲ ନୁହେଁ ବାହାଘର ପରେ।
ତାମାନେ ତମେ ମୋତେ ଭଲ ପାଉନ, ନାଟକ କରୁଛ ମୋ ସହିତ। ଠିକ୍ ଅଛି, ଯାହା ତମ ଇଚ୍ଛା। ଆରେ, ଯେଉଁଠି ଭରସା ନାହିଁ, ବିଶ୍ୱାସ ନାହିଁ, ସେଠି ସମ୍ପର୍କ କ'ଣ ମାନେ ଅଛି?
ସୁଜିତ, ବୁଝିବାକୁ ଚେଷ୍ଟା କର।
ପ୍ରିୟା, ମୁଁ କାଲି ଗୁଜୁରାଟ ପଳେଇବି। କେବେ ଆସିବି କିଛି ଠିକ୍ ଠିକଣା ନାହିଁ। ଭାବିଥିଲି କିଛି ସ୍ମୃତି ନେଇ ଯିବି ଆଉ ସେଇ ସ୍ମୃତିକୁ ମନେ ପକାଇ ଦିନ କାଟିବି। ଛାଡ଼, ବୋଧହୁଏ ମୋ ପ୍ରେମରେ କିଛି କମି ରହିଗଲା। Okay.
I am sorry. I love you. I love you very much.
Story ଭିତରେ ଏଭଳି ଏକ ସିଚୁଏସନ୍ ଯାହାକୁ ଆଭଏଡ଼ କରିହେବ ନାହିଁ। ଆଜିକାଲିର ଅଲ୍ଟ୍ରା ମଡର୍ଣ୍ଣ ଯୁଗରେ ନିଜକୁ ମେଣ୍ଟେନ୍ କରିବା ମାନେ ଏଇଆ ନୁହେଁ ନିଜର ମାନ ସମ୍ମାନକୁ ହାନି କରିବା। ସ୍ମାର୍ଟ ହେବାଟା ଭଲ କଥା, କିନ୍ତୁ ସ୍ମାର୍ଟ ନାଁରେ ନିଜକୁ ଠକିବା ସେଟା କେତେ ଦୂର ଠିକ୍? ଘଟଣାର ଆଗପଛ ବିଚାର ନ କରି କାହା କଥାରେ ଭାସିଯିବା ଆଦୌ ଉଚିତ ନୁହେଁ। ଏଇଭଳି ପ୍ରଶ୍ନବାଚୀରେ ନ ପଡ଼ି ଚାଲନ୍ତୁ ଦେଖିବା କାହାଣୀରେ ଆଗକୁ କ'ଣ ଘଟୁଛି।
ହ୍ୟାଲୋ ପ୍ରିୟା, କେମିତି ଅଛ?
ପ୍ରିୟ ବିନା ତା ପ୍ରିୟା ଯେମିତି ରହେ।
ଯାହା କୁହ, ତମେ ଭୁବନେଶ୍ୱର ପଳେଇ ଆସିଲ, ବହୁତ ଭଲ କଲ। ଆରେ, ଆମେ ଶାନ୍ତିରେ ମୋବାଇଲରେ ତ କଥା ହେଇପାରିବା।
ଡାଇରେକ୍ଟ ଗୁଜୁରାଟ ମାନେ ତମ ପାଖକୁ ଯିବାର ପ୍ଲାନ୍ କରିଥିଲି, ହେଲେ ବାପା ମନା କଲେ।
ଆରେ, ବ୍ୟସ୍ତ ହୁଅନି, ବହୁତ ଜଲ୍ଦି ଆସିବ। ଆମେ ଏଠି ଗୋଟେ ସୁନ୍ଦର ଘର ତିଆରି କରିବା ଆଉ ସେଇ ଘରେ ତମେ ଆଉ ମୁଁ।
ଓ ମିଷ୍ଟର, ଘର ତିଆରି ପାଇଁ କେତେ ଟଙ୍କା ଦରକାର ହେବ ଜାଣିଛ କି ନାହିଁ?
ଆରେ, ଆରେଞ୍ଜ ହେଇଯିବ। ଆମେ ଦୁଇ ଜଣ ମିଶିକି ରୋଜଗାର କରିବା ଆଉ ଭଲରେ ଚଳିବା। ହେଲେ ପ୍ରିୟା, ତମେ ଯେଉଁ ଜବ୍ କରିଛ ସେଇଟା ମୋତେ ଆଦୌ ପସନ୍ଦ ନୁହଁ।
ଆରେ, ମୋ କ୍ୱାଲିଫିକେସନ୍ ଅନୁସାରେ ମୁଁ ଜବ୍ କରୁଛି, ଆଉ କ'ଣ ରାତାରାତି କଲେକ୍ଟର ହେଇଯିବି ନା କ'ଣ?
ଶୁଣ, ଗୋଟେ ବଢ଼ିଆ ଜବ୍ ଅଛି ସେଇ ଭୁବନେଶ୍ୱରରେ। ଆରେ, ମୋ ସାଙ୍ଗ ସେଇଠି ଅଛି ପରା। ସେଠି ଜବ୍ କଲେ 70,000 ସାଲାରୀ ମିଳିବ। ହେଲେ ପ୍ରିୟା, ତା ଏମ୍ଡିଟା ଟିକେ ପଇସା ଖୋର ଲୋକଟା, ଲାଞ୍ଚ ନେବ।
କେତେ ନବ?
2 ଲକ୍ଷ ଟଙ୍କା। ଆରେ, ମୋ ସାଙ୍ଗ ବି ଦେଇଥିଲା। ଗୋଟେ କାମ କର, ତମେ ଲକ୍ଷେ ଟଙ୍କା ଦିଅ, ଆଉ ଲକ୍ଷେ ଟଙ୍କା ମୁଁ ଦେଇଦେବି। ଶୁଣ, ଆମର ସେଇ ଜବ୍ଟା ଦରକାର।
ଓକେ, ମୋ ବାପାଙ୍କ ସହିତ କଥା ହେଇକି ତମକୁ ପଠଉଛି।
Love you, darling, bye.
Bye.
କାହାଣୀରେ ସୃଷ୍ଟି ହେଇଛି ଏକ ଅଜବ ପରିସ୍ଥିତି। ପ୍ରେମର ଖୋଳପା ଭିତରେ ପ୍ରତାରଣାର ରହସ୍ୟକୁ ଧରିବା ପସିବଲ୍ ନୁହେଁ। ଏବେ ସୁଜିତର ଟାର୍ଗେଟରେ ପ୍ରିୟା।
ସମ୍ପର୍କର ମାୟାଜାଲ।
ଅଳ୍ପ ଦିନର ପରିଚୟ ଓ ସମ୍ପର୍କ ଭିତରେ ଜଣକୁ ହଠାତ୍ ବିଶ୍ୱାସ ଓ ଭରସା କରିବାଟା ଠିକ୍ କଥା ନୁହେଁ, ଯାହାକି ମହଙ୍ଗା ପଡ଼ିଥିଲା ପ୍ରିୟାର ଚୁଲବୁଲି ନେଚର ପାଇଁ। ତେବେ ଆଗକୁ ଏମିତି କ'ଣ ଘଟିଲା ଯେ ଯାହାକୁ ନେଇ ପ୍ରିୟାର ପାଦତଳୁ ଖସିଗଲା ମାଟି?
ତମେ କ'ଣ କହୁଛ, କ'ଣ କରୁଛ, ମୁଁ କିଛି ବୁଝିପାରୁନି। ମାସେ ତଳେ ପା ଲକ୍ଷେ ଟଙ୍କା ଦେଇଥିଲି। ବଡ଼ କମ୍ପାନୀ, ବଡ଼ ଚାକିରି ଆଉ ଅଧିକ ଟଙ୍କା ଦରମା ମିଳିବ। କାହିଁ, କିଛି ତ ହେଲାନି। ପୁଣି 70,000 ଟଙ୍କା ମାଗୁଛ।
ସେ ଏମ୍ଡିଟା ଏତେ ଲୋଭୀ ବୋଲି କ'ଣ ମୁଁ ଜାଣିଥିଲି? ସେ ଆହୁରି 1.5 ଲକ୍ଷ ଟଙ୍କା ମାଗୁଛି। ଶୁଣ, ତମେ 70,000 ଟଙ୍କା ଦିଅ, ଆଉ 80,000 ମିଶିକି ମୁଁ ତାକୁ ଦେବି। ଆରେ, ସେଇଥିପାଇଁ ଅର୍ଜେଣ୍ଟଲି ଗୁଜୁରାଟରୁ ମୁଁ ଏଇଠିକି ଆସିଛି।
70,000 ଟଙ୍କା? ନା, ବାପା ଏତେ ଟଙ୍କା ଦେବେନି, ଆଉ ମୋ ପାଖରେ ବି ନାହିଁ। ଶୁଣ, ଆମର ସେ ଚାକିରି ଦରକାର ନାହିଁ।
ମୁଁ ଏଇଥିରେ ଖୁସି ଅଛି। ଆଉ ଏମିତିରେ ବି ତମର ତ ପ୍ରମୋସନ ହବ।
ସେଇଥିପାଇଁ ବି ଟଙ୍କା ଦରକାର। ଆଜିକାଲି ସବୁଠି ଗିଭ୍ ଆଣ୍ଡ ଟେକ୍ ପଲିସି। ଛାଡ଼, ଯଦି ତମ ଚାକିରି ପାଇଁ ନହେଲା ନାହିଁ, ଆଟଲିଷ୍ଟ ମୋ ପ୍ରମୋସନ୍ ପାଇଁ ତ 70,000 ଟଙ୍କା ଦିଅ।
ସୁଜିତ, ବୁଝିବାକୁ ଚେଷ୍ଟା କର, ତମକୁ 70,000 ଟଙ୍କା ଦେବା ମୋ ପାଇଁ ଅସମ୍ଭବ।
ମିଛ କଥା। ତମେ ଚାହିଁଲେ ସବୁ କିଛି ହେଇପାରିବ, ବଟ୍ ତମେ ଚାହୁଁନ। ମୁଁ ଜାଣିଛି, ମୁଁ ଗଲା ପରଠୁ ତମେ ଆଉ ଗୋଟେ ନୂଆ ପାର୍ଟନର ଠିକ୍ କରିଛ, ଆଉ ସେଇଥିପାଇଁ ଭୁବନେଶ୍ୱର ଆସିଛ।
ସୁଜିତ, ଏତେ ମିନ୍ ତମେ? ତମେ ମୋ କ୍ୟାରେକ୍ଟରକୁ ସନ୍ଦେହ କରୁଛ?
ମୋର ଟଙ୍କା ଦରକାର, ଆଟ୍ ଏନି କଷ୍ଟ। ଦବୁ ନା ନାହିଁ?
ତମେ କ'ଣ କହୁଛ ଜାଣିପାରୁଛ ତ?
ମୁଁ କିଛି ଜାଣିନି, ମୋତେ ଟଙ୍କା ଦରକାର।
ବୁଝିଗଲି, ଗୁଜୁରାଟର ମୋହମାୟା ବିଷୟରେ ସବୁ ବୁଝିଗଲି। ମତେ ଆଗ ମୋ ଲକ୍ଷେ ଟଙ୍କା ଫେରାଅ।
ଲକ୍ଷେ ଟଙ୍କା ନେବ? ଦଉଛି। ଟଙ୍କା ନଦେଲେ ଏ ସବୁ ଫଟୋ ସୋସିଆଲ ମିଡ଼ିଆରେ ଅପଲୋଡ଼ ହେବ। ବଞ୍ଚିପାରିବୁ ତ? ଆଁ?
ଟଙ୍କା ପଇସାର ଲୋଭ ବିପଥଗାମୀ କରାଇଦିଏ ମଣିଷକୁ, ଯାହାଫଳରେ ମଣିଷ ଭିତରୁ ହଜିଯାଏ ମାନବିକତା। ଏମିତି ଅମାନବୀୟ କାଣ୍ଡ କରି ସେ ଅନ୍ୟ ଜଣଙ୍କୁ ବିପଦ ଆଡ଼କୁ ଠେଲି ଦେଉଛି, ଯାହାକି ଘଟିଥିଲା ଆମର ଏ କାହାଣୀରେ। ତେବେ କ'ଣ ହେବ ଏହାର ଶେଷ ପରିଣତି?
ସେ ଏମଡ଼ିଟା ଏତେ ଲୋଭୀ ବୋଲି କ'ଣ ମୁଁ ଜାଣିଥିଲି? ସେ ଆହୁରି 1.5 ଲକ୍ଷ ଟଙ୍କା ମାଗୁଛି। ଛାଡ଼, ଯଦି ତମ ଚାକିରି ପାଇଁ ନହେଲା ନାହିଁ, ଆଟଲିଷ୍ଟ ମୋ ପ୍ରମୋସନ୍ ପାଇଁ ତ 70,000 ଟଙ୍କା ଦିଅ। ମୋର ଟଙ୍କା ଦରକାର, ଆଟ୍ ଏନି କଷ୍ଟ। ଦବୁ ନା ନାହିଁ? ଟଙ୍କା ନଦେଲେ ଏ ସବୁ ଫଟୋ ସୋସିଆଲ ମିଡ଼ିଆରେ ଅପଲୋଡ଼ ହେବ। ବଞ୍ଚିପାରିବୁ ତ?
କୋଉ ମଣିଷର ମାନବିକତା ନାହିଁ, ଯିଏ ସମ୍ପର୍କର ମାନେ କିଛି ବୁଝେ ନା, ଯିଏ ସମ୍ପର୍କକୁ ନେଇ ସଉଦା କରେ, ତା ପାଇଁ ଜୀବନ ହାରିବା କୌଣସି ଆବଶ୍ୟକତା ନାହିଁ। ତୁ ବଞ୍ଚିବୁ, ସମ୍ମାନର ସହ ବଞ୍ଚିବୁ। ଆଉ ସିଏ
ପ୍ରେମିକମାନେ ଆଜିକାଲି ପଇସା ରୋଜଗାର କରିବା ପାଇଁ ପ୍ରେମିକାମାନଙ୍କୁ ଟାର୍ଗେଟ କଲେଣି। ବାহ, ଧନ୍ୟରେ ପ୍ରେମିକ।
ସାର୍, ଏ ଟୋକାକୁ ଭଲକି ପାନ ଦେବାକୁ ପଡ଼ିବ।
ଆରେ, ମୋ ଝିଅ ତୋତେ ଭଲ ପାଉଥିଲା, ତା ଜୀବନଠୁ ଅଧିକା କରିଥିଲା। ତା ମନକୁ, ତା ଭରସାକୁ, ତା ବିଶ୍ୱାସକୁ ତୁ ଏମିତି ଭାଙ୍ଗିଦେଲୁ। ତୋତେ ଫାଶୀ ହେଇଗଲେ ବି ମୋ ମନ ଶାନ୍ତି ପାଇବନି।
କ'ଣ ଭାବିଥିଲ, ଅନ୍ୟ ଝିଅଙ୍କ ଭଳି ମୁଁ ବି ସୁଇସାଇଡ୍ କରିଦେବି? ତମ ଭିତରେ ଥିବା ସୁନ୍ଦର ହୃଦୟକୁ ମୁଁ ଭଲ ପାଇଥିଲି, ଆଉ ତାକୁ ହିଁ ମୋର ସବୁ କିଛି ଦେଇଦେଇଥିଲି, ଆଉ ଜୀବନ ସାରା ତାକୁ ହିଁ ମୁଁ ସ୍ମୃତି କରି ବଞ୍ଚିଯିବି। ହେଲେ ତମ ଭିତରେ ଯେଉଁ ରାକ୍ଷସ ଜନ୍ମ ନେଇଛି, ତାକୁ ମାରିବା ପାଇଁ ମୁଁ ଜୀବନ ସାରା କେସ୍ ଲଢ଼ିବି।
ତମେ ବ୍ୟସ୍ତ ହୁଅ ନା ଝିଅ, ଏଇଭଳି ରୋମିଓମାନଙ୍କୁ ଆମେ ଟିକେ ଅଲଗା ପ୍ରକାର ଟ୍ରିଟମେଣ୍ଟ କରୁ। ନେଇ ଚାଲ ତାକୁ।
ଦେଖିଲେ ତ କେମିତି ସ୍ୱପ୍ନ ଓ ଭାବନାରେ ଭାସିଯାଇ ଅପଦସ୍ଥ ହେଇଗଲେ ଯୁବତୀ ଜଣକ। ପ୍ରତାରକ ପ୍ରେମିକର କାରନାମା ତାଙ୍କୁ ଅତିଷ୍ଠ କରିଦେଇଥିଲା। ଏହି ସମୟରେ ଯୁବତୀ ଜଣକ ନିଜର ଭୁଲକୁ ବୁଝିପାରିଲେ ସତ, କିନ୍ତୁ ସେତେବେଳକୁ ନେଡ଼ିଗୁଡ଼ କହୁଣୀକୁ ବହିସାରିଥିଲା। ସିଚୁଏସନ୍ ହେଇଯାଇଥିଲା ଆଉଟ୍ ଅଫ୍ କଣ୍ଟ୍ରୋଲ। ତେବେ ଏଇଭଳି ପରିସ୍ଥିତିରେ ଆମେ କାହାକୁ ଦାୟୀ କରିବା ଉଚିତ? ପରିବେଶ, ପରିସ୍ଥିତି ନା ନିଜକୁ? ସବୁବେଳେ ନିଜକୁ ଦାୟୀ କରିବା ଉଚିତ, କାହିଁକି ନା ଏଇଭଳି ସମୟରେ ନିଜର ମାଇଣ୍ଡକୁ କଣ୍ଟ୍ରୋଲ କରି ଆଗକୁ ବଢ଼ିଥିଲେ ହୁଏତ ଏମିତି କିଛି ସମସ୍ୟାକୁ ସାମ୍ନା କରିବାକୁ ପଡ଼ିନଥାନ୍ତା। ତେଣୁ ଏମିତି କିଛି ପ୍ରତିକୂଳ ପରିବେଶରେ ନିଜର ମାଇଣ୍ଡକୁ ସବୁବେଳେ ଷ୍ଟ୍ରଙ୍ଗ କରି ଆଗକୁ ବଢ଼ିବା ଉଚିତ, ନହେଲେ ଆପଣ ବିପଦରେ ସମ୍ମୁଖୀନ ହୋଇପାରନ୍ତି। ତେବେ ସମ୍ପର୍କର ମାୟାଜାଲ ଆଜି ପାଇଁ ଏତିକି। ପୁଣି ଥରେ ଦେଖାହେବ ଆଗାମୀ ଅଧ୍ୟାୟରେ ଏକ ନୂଆ ବାସ୍ତବ କାହାଣୀ ନେଇ। ରହୁଛି, ନମସ୍କାର।
ସମ୍ପର୍କର।